ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ତମ ସମସ୍ତଙ୍କୁ। ସୋ ତମ ସମସ୍ତଙ୍କୁ ଆମ ଓକେସିଏଲ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome. ତ ଗତକାଲି ଆମେ ପଢ଼ିଥିଲେ ପିଲେ, ଏକ୍ସରସାଇଜ 4A ପଢ଼ିଥିଲେ ଉତ୍ପାଦୀକରଣ ପ୍ରକ୍ରିୟାର ଚାପ୍ଟର 4ର। ଆଜି ଆମେ 4B ଠୁ ଷ୍ଟାର୍ଟ କରିବା। 4Bରେ କ'ଣ ଥିଲା ତମ ଯୋଉ ରିଗ୍ରୁପିଂ ମେଥଡ କ'ଣ ଥିଲା ପିଲେ? ମେଥଡ ଅଫ ରିଗ୍ରୁପିଂ, ଯେବେ ଦୁଇରୁ ଅଧିକ ପଦ ଯୋଉଠି ଥିବ, ଦୁଇରୁ ଅଧିକ ପଦ ଯୋଉଠି ଯିବ, ଦୁଇରୁ ତତୋଧିକ, ସେଇ ପଦ ଗୁଡ଼ିକୁ ଆମେ କେମିତି ଫ୍ୟାକ୍ଟରାଇଜ କରିବା, ସେଇ ପଦ ଗୁଡ଼ିକର ଆମେ କେମିତି ଫ୍ୟାକ୍ଟରାଇଜେସନ କରିବା, ତାକୁ ନେଇକିରି ଆମେ କ'ଣ କରିବା ଆଜି ପଢିବା। ତାକୁ ନେଇକିରି ଆମେମାନେ ପଢିବା। ତ ଦେଖ, ଏକ୍ସରସାଇଜ 4Bଟା ତ ତମେ ସମସ୍ତେ ଜାଣିଛ ପିଲେ, ଏଇଟା ଦୁଇରୁ ଅଧିକ ପଦ ଅଛି, ତାମାନେ ଚାରିଟା ପଦ ଅଛି ଏଠି। ତ ଚାରିଟା ପଦକୁ ଆମେ ଏମିତି ରିଆରେଞ୍ଜ କରିବା, କଲା ପରେ ଆମର କ'ଣ ହେଇଯିବ? ସେଟା ଉତ୍ପାଦକରେ ପରିଣତ ହେଇଯିବ। ତ ପ୍ରଥମ କୋଶ୍ଚିନ୍ଟା ଦେଖ ପିଲେ, କରୁଛି ଗୋଟେ ପରେ ଗୋଟେ କୋଶ୍ଚିନ୍, ମନ ଦେଇକି ବୁଝ। ଏଠି ଯୋଉ ଅଛି x square plus xy plus 8x plus 8y। ପିଲେ, ଏ ଯୋଉ ଚାରିଟା ପଦ ଦେଖ, ତମେମାନେ କହିବ ସାର୍ ତ ଚାରିଟା ପଦ ଅଛି, ମୁଁ ଏ ଦିଟାରୁ କମନ ନେଇଯିବି, ତାପରେ ଏ ଦିଟାରୁ କମନ ନେଇଯିବି, ହେଇଯିବ। ନାଇଁ, ଏ ଦିଟାରୁ ମୁଁ ଯଦି ଦେଖିବ କି ଏ ଦିଟାରୁ ମୁଁ କମନ ନେଇଯିବି ଏକ୍ସ, ବଟ୍ ଏ ଦିଟାରୁ କ'ଣ 8 କମନ ନେଇ, ବଟ୍ ମୋର ଇକ୍ୱାଲ ଆସିବ ନାହିଁ। Yes or no? Yes or no? ତ ସେଥିପାଇଁ ମୁଁ କ'ଣ କରିବି? ଏଇଟାକୁ ଟିକେ ରିଆରେଞ୍ଜ କରିବି। କ'ଣ? ଇଏ ଏକ୍ସ କୁ ଏକ୍ସ ପାଖକୁ ନେଇ ଆସିବି, ଦେନ୍ ଇଏ ଏକ୍ସ ୱାଇ କି ଆ ପାଖକୁ ନେଇଯିବି, ଏକ୍ସ ୱାଇ କୁ ଆ ପାଖକୁ ନେଇଯିବି। ଏବେ ଦେଖିଲ, ଇଏ ଦିଟାରୁ କେତେ କମନ ଯିବ ନା ସାର୍ ଏକ୍ସ କମନ। ତାହେଲେ ଏଠି ଏକ୍ସ ସ୍କୋୟାର ଏକ୍ସ ପଡ଼ିଚ ରହିଲା ଏକ୍ସ, ଏଠି ରହିଲା କେତେ? 8। ପ୍ଲସ୍ ଏ ଦିଟାରୁ କେତେ ନା ୱାଇ, ତ ଏଠି ରହିଲା ଏକ୍ସ, ଏଠି ରହିଲା 8। ଦେଖିଲ, ଦିଟା ଫ୍ୟାକ୍ଟର ଗୋଟେ ହେଇଯିବ ତମମାନଙ୍କର x plus 8 and another one is your x plus y। Clear? ବୁଝା ପଡ଼ିଲା? ଆଚ୍ଛା, ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର ଦେଖ ପିଲେ, 2 ନମ୍ବର ଦେଇଛି PQ plus PR plus Q square plus QR plus QR। ତ ପିଲେ, ଏଠୁ ତମେ ପି କମନ ନେଇଯିବ, କ୍ୟୁ ପ୍ଲସ୍ ଆର୍ ରହିବ। ଏଠୁ ତମେ କ୍ୟୁ କମନ ନେଇଗଲେ ସେଇ କ୍ୟୁ ପ୍ଲସ୍ ଆର୍ ରହିଯିବ। ଏଠି କିଛି ସଜାଡ଼ିବା ଦରକାର ନାହିଁ, ହେଲା। ଏଠୁ ମୁଁ ପି କମନ ନେଇଗଲେ କ୍ୟୁ ପ୍ଲସ୍ ଆର୍ ରହିଗଲା ପିଲେ, ପ୍ଲସ୍ ଏଠୁ କେତେ କ୍ୟୁ ଯିବ କମନ ଗଲେ କ୍ୟୁ ପ୍ଲସ୍ ଆର୍। ସୋ ଦେଖ, ଏଠି କ୍ୟୁ ପ୍ଲସ୍ ଆର୍, ଏଠି Q plus R, so Q plus R whole into P plus Q। ବୁଝିପାରିଲ? ଆଚ୍ଛା, ତାପରେ ଆମେ ଯିବା ପିଲେ 3 ନମ୍ବର କ୍ୱେଶ୍ଚିନ୍। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3। 3ରେ ଅଛି କ'ଣ? AB plus DB plus AC plus DC, AC plus DC। ତ ପିଲେ ଦେଖ, ମୁଁ ଯଦି ଏଠୁ ଏଠି କ'ଣ କମନ ଯିବ ନା ବି, ଏ ପ୍ଲସ୍ ଡି, ଏଠୁ କ'ଣ ସି, ଏ ପ୍ଲସ୍ ଡି, ବାସ୍ ସରିଲା। ଏଠି କିଛି ରିଆରେଞ୍ଜ କରିବା ତମମାନଙ୍କୁ ଦରକାର ନାହିଁ। ତ ଏଠୁ କମନ ଯିବ ଭାରି ପିଲେ କେତେ ନା ସାର୍ ବି ପଳେଇବ। କେତେ? ବି କମନ ପଳେଇଲା, ରହିଲା କେତେ? ଏ ପ୍ଲସ୍ ଡି। ପ୍ଲସ୍ ଏଠୁ କ'ଣ ଯିବ ନା ସି, ସି ପଳେଇଲେ ଏ ପ୍ଲସ୍ ଡି ଆସିଯିବ। ତ ଗୋଟେ ଉତ୍ପାଦକ ହେଇଗଲା ପିଲେ ତମମାନଙ୍କର A plus D and another one is your B plus C। ତ ଇଏ ହେଇଗଲା ତମମାନଙ୍କର ଫ୍ୟାକ୍ଟରାଇଜେସନ। ଓକେ, ତାପରେ ଯିବା ପିଲେ 4 ନମ୍ବର କ୍ୱେଶ୍ଚିନ୍। କୋଉଠୁ ଯିବା ପିଲେ? 4 ନମ୍ବର କ୍ୱେଶ୍ଚିନ୍କୁ। ମୁଁ ଏଇଠି 4 ନମ୍ବର କରିଦଉଛି, ହେଲା। ଦେଖ, 4 ନମ୍ବର ଅଛି ପିଲେ ତୁମମାନଙ୍କର PQ plus QR plus PR plus R square। Okay ପିଲେ, ଏଠୁ ଦେଖ, କ୍ୟୁ କମନ ଗଲେ ପି ପ୍ଲସ୍ ଆର୍, ଏଠୁ ଆର୍ କମନ ଗଲେ ପି ପ୍ଲସ୍ ଆର୍, କିଛି ରିଆରେଞ୍ଜ କରିବା ଦରକାର ନାହିଁ, ଇଜିଲି ହେଇଯିବ। ଏଠି ପି କମନ, ସରି, ଏଠି ମୋର କ୍ୟୁ କମନ ପଳେଇବ ଏ ଦିଟାରୁ, ଏ ଦିଟାରୁ ମୋର କ୍ୟୁ କମନ ପଳେଇବ, ପି ପ୍ଲସ୍ ଆର୍। ଏ ଦିଟାରୁ କେତେ ନା ଆର୍ କମନ ଯିବ। ତ ଗୋଟେ ହେଇଗଲା P plus R and another one is your Q plus R। Clear? ତ ଏଥି ସହିତ 1ରୁ 4 କାହାର ଡାଉଟ୍ ରହିଲା? 1ରୁ 4 ସବୁତକ ରହିଯାଇଛି ପିଲେ, ନୋଟ୍ ଡାଉନ୍ କରିଦିଅ। ଦେନ୍ ମୁଁ let's come to question number 5। Okay, ଚାଲ ଯିବା 5 ନମ୍ବରକୁ ଯିବା। ଦେଖ, 5ରେ କ'ଣ ଦେଇଛି ନା 15 xy minus 6x plus 5y minus 2। Okay ପିଲେ, ଦେଖ, ମୁଁ ଯଦି ଏଠୁ ଏଇ ଦୁଇଟା ଟର୍ମ ଦେଖ। ପ୍ରଥମେ ମୁଁ ଏଠୁ ଏକ୍ସ କମନ ନେଲେ ରହିଯିବ କେତେ? ଆଉ ବି କମନ ନ୍ୟୁମେରିକାଲ କୋଫିସିଏଣ୍ଟ କିଛି କମନ ପଳେଇବ। ଆଚ୍ଛା, ବଟ୍ ଏ ଦୁଇଟାରୁ କିଛି କମନ ଯିବ କି? ଯିବ ନାହିଁ। ତ ଏଠି ମୁଁ ରିଆରେଞ୍ଜ କରିବି। କାହିଁକି ନା 15xy କୁ ମୁଁ ପାଖକୁ ଆଣିଦେବି 5y, 6x minus 2। କାହିଁକି ନା 15 5 ସେ ଗୋଟେ ଦି ଜଣଙ୍କର କମନ କ'ଣ ଆସିଯିବ? ଗୁଣନୀୟକ ଆସିଯିବ, ହେଲା, ସାଧାରଣ ଗୁଣନୀୟକ ଆସିଯିବ। ଆଉ 6x ବି ଦି ଜଣଙ୍କର ଆସିଯିବ। ତ 15 ଆଉ 5 ତ କମନ ଯିବ ଭାରି 5, ଦିଟାରୁ ୱାଇ ବି ଯିବ ଭାରି। ତ 15ରୁ 5 ଗଲେ 3 ରହିଲା, ୱାଇ ଗଲେ ଏକ୍ସ ରହିଲା। ଏଠୁ 5 ପଳେଇଛି, ଆଉ ରହିଲା କେତେ? 1, ହେଲା। ମାଇନସ୍ ଇଏ 6x ଅଛି କେତେ? 6x, 6 କୁ ମୁଁ ଯଦି ଫ୍ୟାକ୍ଟର କରିବି ବା ସାଧାରଣ ଗୁଣନୀୟକରେ କନଭର୍ଟ କରିବି, 2 ଇଣ୍ଟୁ 3, ଆଉ ଏଠି 2 ଅଛି, ତା ମାନେ ଗୋଟେ 2 ତ କମନ ଯିବ ହିଁ ଯିବ, ଆଉ ତ କିଛି ଯାଇପାରିବ ନାହିଁ। ଏଠୁ ରହିଲା କେତେ? 3x plus 2 ପଳେଇଛି, ରହିଲା 1, ମାଇନସ୍ ପ୍ଲସ୍ ମାଇନସ୍। ଦେଖିଲା ପିଲେ, ଇଏ 3x plus 1, ଇଏ 3x plus 1 equal ନା ନାହିଁ? ତ ଗୋଟେ ଫ୍ୟାକ୍ଟର ହେଇଗଲା 3x plus 1, ଆଉ ଗୋଟେ ଫ୍ୟାକ୍ଟର ହେଇଗଲା 5y minus 2। This one is your answer, okay? ତାପରେ ଯିବା 6 ନମ୍ବର। ତାପରେ ଯିବା 6 ନମ୍ବର। 6 ଅଛି କ'ଣ ଦେଖ ପିଲେ, ax plus bx minus ay minus by, okay? ତ ପିଲେ, ଏଠୁ x common ଗଲେ ବାସ୍ ହେଇଯିବ। ଏଠୁ ଯଦି ମୁଁ x common ନେବି ଏଇ ଦିଟାରୁ, ତ ରହିଲା a plus b, minus ଏଠୁ ଦିଟାରୁ y common ଗଲେ ହେରି a plus b, minus plus minus, minus plus minus, a plus b, a plus b combine ହେଇଗଲା। ତ ଗୋଟେ ହେଇଗଲା ପିଲେ ତୁମମାନଙ୍କର a plus b and another one is your x minus y factor, okay? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ଦେଖ, 15PQ, okay, plus 15 plus 9Q plus 25P, okay? ତ କ'ଣ କମନ ଦେଖ, ଆଗ ଦେଖ ପିଲେ, ଏଠି PQ ଅଛି, ଇଏ 25P ଟାକୁ ଆଣିଦେବ ନା, P ଆଉ ଏଠି P common ଆସିଯିବ, ହେଲା। ତ ମୁଁ ରିଆରେଞ୍ଜ କଲେ 15PQ ପାଖକୁ ମୁଁ ଆଣିବି 25P, plus 9Q ପାଖକୁ ମୁଁ ଆଣିଦେବି 15, ଓକେ। ତ ଦେଖ ପିଲେ, 15 ଆଉ 25, 15 ଆଉ 25, P ତ ଯିବ ହିଁ ଯିବ କମନ, ଇଏ ସର୍ ନ ଦିଟା କମନ। 15 ଆଉ 15 କୁ ମୁଁ ଲେଖିପାରିବି 3 ଗୁଣନ 5, ଆଉ 25 ଲେଖିପାରିବି 5 ଗୁଣନ 5। ତା ମାନେ ଦି ଜଣଙ୍କ ଭିତରେ କମନ କେତେ ନା 5। ଲେଖିଦିଅ ଏଠି 5। ଏଠି ହେଲା କେତେ? 3Q plus ଏଠି ହେଲା କେତେ? 5, 5 ହିଁ ରହିବ, କାରଣ P ତ ପଳେଇଛି, ଇଏ ସର୍ ନ, ପ୍ଲସ୍ 9Q plus 15। ଏ ଦୁଇଟାକୁ ଦେଖ ପିଲେ, 9Q ମୁଁ ଡିଭାଇଡ, ମୁଁ କନଭର୍ଟ କରିପାରେ, ସ୍ପ୍ଲିଟ୍ କରିପାରେ 3 ଇଣ୍ଟୁ 3, 15 କୁ 5 ଇଣ୍ଟୁ 3। ତା ମାନେ ଗୋଟେ 3 କମନ ନେଇଯିବି, ଆଉ ହେଲା କେତେ? 3Q plus କେତେ? 15ରୁ 3 ହେଲେ 5 ରହିଗଲା। 15କୁ ଯଦି 3 ଦ୍ୱାରା ଡିଭାଇଡ କରିବି, 5 ତ ରହିବ ନା। ଦେଖିଲେ ପିଲେ, ଏଠି 3Q plus 5, 3Q plus 5, so 3Q plus 5 plus 5P plus 3 ହେଲା, ଠିକ ଅଛି। ତାପରେ ଯିବା ପିଲେ 8 ନମ୍ବରକୁ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲେ, କ'ଣ ଅଛି ପିଲେ? 2a plus 6b minus 3 whole into a plus 3b ର whole square. So 2a plus 6b minus 3 into a plus 3b ର whole square କହିଲେ ଦୁଇଥର ମଲ୍ଟିପ୍ଲାଏ ହେବ, a plus 3b ଗୋଟେ and a plus 3b, yes or no? ତ ଇଏ ପିଲେ ଦେଖ, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଟର୍ମରେ ଯାଉଛି, ଏଠି ଏ ଗୋଟେ ଟର୍ମରେ ପଳେଇ ଯାଉଛି। ତାହେଲେ ପିଲେ, ଏଠୁ କେତେ କମନ ଯିବ କହିଲ? 2a ଆଉ 6b ରୁ ତ 2 ହିଁ କମନ ଯିବ। 2 କମନ ଗଲେ ଆଉ ରହିଲା a plus 3b, okay, minus 3 whole into ଏଠି ବି କମନ ଯିବ ହରି କେତେ ଦେଖ ଦିଟା କରେ a plus 3b, yes or no? A plus 3b common ପଳେଇବ, a plus 3b ଦିଟା ଆଗରୁ କମନ ପଳେଇବ। ତ ଆଉ ରହିଯିବ କେତେ ଦେଖ, a plus 3b, a plus 3b, ବାସ୍ ଗୋଟେ କମନ ପଡ଼ିଲା, ଆଉ ରହିଲା କେତେ? ଜଣା ପଡ଼ିଗଲା ଆନ୍ସର ତ, ଆଉ କ'ଣ କହିବି, ହେଲା, ଠିକ ଅଛି, ଓକେ, କ୍ଲିୟର। ଆଚ୍ଛା, ତାପରେ ନେକ୍ସଟ ଇଏ ଗଲା 8। ତାପରେ ଯିବି 9, ତାପରେ ଯିବି 9। ପିଲା, 9 ନମ୍ବର ଦେଖ, 9 ନମ୍ବର ଦେଖ। A square plus 2a plus ab plus 2b। ତ ଏଠୁ ଏ କମନ ଗଲେ ଏ ପ୍ଲସ୍ 2 ପ୍ଲସ୍ ଏଠୁ ବି କମନ ଗଲେ ହେରି ପିଲେ ଏ ପ୍ଲସ୍ 2। Yes or no? ତ ଗୋଟେ ହେଇଗଲା ଏ ପ୍ଲସ୍ ବି, ଆଉ ଗୋଟେ ହେଇଗଲା କେତେ? ଏ ପ୍ଲସ୍ 2। ତାପରେ ଯିବି ପିଲେ 10 ନମ୍ବରକୁ। କ'ଣ ଅଛି? X square minus xz plus xy minus yz. So that is equal to x। ଦେଖ ପିଲେ, ଏଠୁ ଯଦି x common ନେଲେ x minus z, ଏଠୁ y common ନେଲେ ବି x minus। ତ କିଛି ରିଆରେଞ୍ଜ ଦରକାର ନାହିଁ, ଡାଇରେକ୍ଟ ହେଇଯିବ। X minus z plus ଏଠି y common ନେଲେ x minus z। ତ ଗୋଟେ ହେଇଗଲା ପିଲେ x minus z and another one is your x plus y. Okay, ତାପରେ ଯିବି 11 ନମ୍ବର। ଓକେ, 11 ଦେଇଛି ପିଲେ a square plus bc minus ba minus ac। ତ ଏଠୁ କିଛି କମନ ଯିବନି, ତା ମାନେ ମତେ ରିଆରେଞ୍ଜ କରିବାକୁ ପଡିବ। ଏ ସ୍କୋୟାର ପାଖକୁ ବି ଏ ଆଣିଦବା, ପ୍ଲସ୍ ବିସି କୁ ନେଇଯିବା ମାଇନସ୍ ଏସି ପାଖକୁ। ଏବେ ଏ ଦିଟାରୁ କମନ ଏ ପଳେଇଲେ ଏ ମାଇନସ୍ ବି ପ୍ଲସ୍ ଏଠୁ ସି ପଳେଇଲେ କେତେ ରହିବ? ଏଠି ସି ପଳେଇଲେ ତମେ ଏମିତି କରିଦିଅ ପିଲା ଏଟାକୁ। ଆମେ ସାଇନ୍ କାହିଁ ନବା, କମନ ନବା। Minus ac plus bc, okay, plus bc। ତ ସି ପଳେଇଲେ ଏଠି ରହିଗଲା କେତେ ପିଲେ ଦେଖ, a minus b plus minus minus, yes or no? Plus minus minus 9 9 9। ତ ଏଠି ତମକୁ ମାଇନସ୍ କମନ ନେବା ପାଇଁ ପଡ଼ିବ, ହେଲା। ଏଇଟା ମାଇନସ୍ ସି କମନ ନେଲେ minus plus minus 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 plus ହେଲା। ତ ଗୋଟେ ହେଇଗଲା ଏ ମାଇନସ୍ ବି, ଆଉ ଗୋଟେ ହେଇଗଲା ପିଲେ ଏ ମାଇନସ୍ ସି। ନହେଲେ ସେଠି ଯେତେବେଳେ ମୁଁ କରୁଥିଲି ଆଉ ଯୋଉ ଲିଭେଇଲି ଆ ପୂର୍ବରୁ, ଏଠି ବି ତମେ ନେଇଥାନ୍ତ, ପୁଣି ମାଇନସଟେ କମନ କାଢିଥାନ୍ତ। ଓକେ, କ୍ଲିୟର? ବାସ୍, 11 ଗଲା। ତାପରେ ଯିବା 12କୁ। 12 number, 2p square minus pq minus 2pr plus qr। ପିଲେ, ଏଠୁ ପି ଅଛି, ଏଠୁ ପି ଅଛି, ତାହେଲେ 2p minus q, ସେଠୁ ଆର୍ ପଡ଼ିଲେ 2p ହେଇଯିବ। କିଛି ରିଆରେଞ୍ଜ ଦରକାର ନାହିଁ, ଇଜିଲି ହେଇଯିବ। ଏଠୁ ପି କମନ ଗଲେ ହେରି ଏଠି ରହିଲା 2p minus q, okay, then minus minus 2pr ଆଉ କ୍ୟୁ ଆର୍, ଏଠି ଆର୍ କମନ ଗଲେ ହେରି ଏଠି ହେଲା ପିଲେ 2p minus q, minus plus minus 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 plus। ତ ଗୋଟେ ହେଇଗଲା ପିଲେ 2p minus q and ଆଉ ଗୋଟେ ହେଇଗଲା p minus r। Clear, understood or not? ଏଠି ସହିତ ତମମାନଙ୍କର କ୍ୱେଶ୍ଚିନ୍ ନମ୍ବର 12 ବି କମ୍ପ୍ଲିଟ୍ ହେଇଯାଇଛି। Then let's come to question number 13. Okay, let's come to question number 13. 13 ଦେଖ ପିଲେ, ଦେଇଛି x x square minus 3x plus 2x minus 6. Okay, ତ ଦିଟାକୁ x common ଗଲେ x minus 3 plus ଏଠୁ 2 କମନ ଗଲେ x, ଏଠି ବି 3 ହେଇଯିବ, 2 3 6, yes or no? ତ ଗୋଟେ ହେଇଗଲା ପିଲେ x minus 3 and another one is x plus 2। ତାପରେ 14 ଯିବା। 2x square minus 5x plus 4x minus 10. Okay, ଏଠି ରିଆରେଞ୍ଜ କରିଦିଅ। 2x square ପାଖକୁ 4x ନେଇ ଆସ, ମାଇନସ୍ 5x ଟା ନେଇଯାଅ 10 ପାଖକୁ, ହେଲା। ତ ଏଥିରୁ 2x common ଗଲେ ହେରି ଏଠି ରହିଲା x, ଏଠି ରହିଲା କେତେ? 2। ମାଇନସ୍ 5 କମନ ଗଲେ x, ଏଠି ରହିଲା 2, ମାଇନସ୍ ପ୍ଲସ୍ ମାଇନସ୍। ତ ଗୋଟେ ହେଇଗଲା ପିଲେ ତୁମମାନଙ୍କର x plus 2, another one is 2x minus 5। ତାପରେ ଯିବା ପିଲେ 15, x square minus y square plus x minus xy square। ଏଠି ବି ପିଲେ ତମମାନେ ରିଆରେଞ୍ଜ କର, ଏଠି ରିଆରେଞ୍ଜ କର, ହେଲା। ଏଠି ବି ତମମାନେ ରିଆରେଞ୍ଜ କରିବ। କ'ଣ ଦେଖ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ନେଇ ଆସ, ୱାଇ ପାଖକୁ ଏକ୍ସ ୱାଇ ସ୍କୋୟାର। ତ ଏଠୁ ଏକ୍ସ କମନ ଗଲେ ପିଲେ ଏଟା ହେଲା x plus 1, x plus 1 minus ଏଠୁ y common ଗଲେ ଏଠି ରହିଲା କେତେ ପିଲେ? ଏଠି ରହିଲା 1 1, ଏଟା ପ୍ଲସ୍ ଦେବ। ଓକେ, ନାଇଁ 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 ନାଇଁ, ଦେଖ ଆଉ ଟିକେ ରହିଯାଅ। ଏଇଟାକୁ x y square minus y square, ତ ମାଇନସ୍ y common ଗଲେ ଏଠି ରହିଲା କେତେ ପିଲେ? ଏଠି ରହିଲା କେତେ? X, ଏଠି ରହିଯିବ କେତେ? Minus 1। Okay, then minus common ନେଇ ଆସ, x whole into x plus 1, minus common ନେଇ ଆସିଲେ, ଓକେ, ଏଟା ପ୍ଲସ୍ ଦିଅ, ଏଟାକୁ ମାଇନସ୍ ଦିଅ। ମାଇନସ୍ କମନ୍ ଆସିଲେ ଏଠି y ହେଇଯିବ, ଏଇଟା ହେଇଯିବ x plus 1। ତ ଗୋଟେ ହେଇଗଲା ପିଲେ x minus y, ଆଉ ଗୋଟେ ହେଇଗଲା ପିଲେ x plus 1। ବୁଝା ପଡ଼ିଲା ତ? Plus minus minus, plus minus minus, ଠିକ ଅଛି। ଏବେ ଦେଖ, minus plus minus, minus plus minus। ମୁଁ ଏଠି ଏ ମାଇନସଟା ଏଠି ଏଥିପାଇଁ କମନ୍ ଆଣିଲି ଏଠି, କାହିଁକିନା ମତେ x plus 1, x plus 1 ଆଣିବାର ଅଛି କମନ୍ ହେଲା। ତାପରେ ଯିବା question number 16। L m square minus m n square minus L m plus n square। ପିଲେ, m common ଗଲେ ଏଠି ରହିଲା ଏଲ୍ ଏମ୍ ମାଇନସ୍ ହେଲା। ପିଲେ, ଏଠି ରିଆରେଞ୍ଜ କରିଦିଅ, ଏଲ୍ ଏମ୍ ପାଖକୁ ମାଇନସ୍ ଏଲ୍ ଏମ୍ ନେଇ ଆସ, ଓକେ, ମାଇନସ୍ ଏଲ୍ ଏମ୍ ନେଇ ଆସ, ମାଇନସ୍ ଏମ୍ ଏନ୍ ସ୍କୋୟାର ପାଖକୁ ପ୍ଲସ୍ ଏନ୍ ସ୍କୋୟାର ନେଇ ଆସ, ଓକେ, ପ୍ଲସ୍ ଏନ୍ ସ୍କୋୟାର ନେଇ ଆସ। ଠିକ ଅଛି, ଠିକ ଅଛି। ଯଦି ମୁଁ ଏଠି ଏମ୍ କମନ୍ ନେଇଯିବି ପିଲେ, ଏମ୍ କମନ୍ ନେଇଗଲେ ଏଠି L M plus L M plus, କାହିଁକି ନା ଏ ଦୁଇଟା ତ କିଛି କମନ୍ ଯିବନି, ତ ଠିକ ଅଛି। ଏଠୁ କେତେ କମନ୍ ଯିବ? L m square minus L m, L m square minus ଏଠି ପିଲେ ଏଲ୍ ଏମ୍ ସ୍କୋୟାର, ତା ମାନେ ଏଠି ଏମ୍ କମନ୍ ଯିବ, ଏଲ୍ ଏମ୍ କମନ୍ ପଳେଇଲା ହେଲା, ଏଲ୍ ଏମ୍ କମନ୍, ଏଠି ହେଲା m minus 1 minus 1, okay. Then ଏଠୁ ଏନ୍ ସ୍କୋୟାର କମନ୍ ପଳେଇଲେ ଏଠି ହେଲା କେତେ? M minus n, n ନାଇଁ 1 1, ଓକେ। ତ ଗୋଟେ ହେଇଗଲା m minus 1 and another one is L m minus n square answer, okay. ତ ଏଥି ସହିତ କ୍ୱେଶ୍ଚିନ୍ ନମ୍ବର 16 ବି ତମର ସରିଯାଇଛି। ଦେନ୍ ଯିବା, let's come to question number 17, okay. 17 ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 17 ନା x cube minus 2x square y plus 3xy square minus 6y cube minus 6y cube, okay. ତ ଦେଖ ପିଲେ, ଦେଖ କ'ଣ କ'ଣ କମନ୍ ନେଇପାରିବା ଆମେ। ଦେଖ, ଏ ଦୁଇଟା ଯଦି ମୁଁ x square common ନେଇଯିବି, ଏଠି ହେଲା x minus 2y plus ଏଠି ଯଦି ମୁଁ y square common ନେଇଯିବି 3y square, ତାହେଲେ ଏଠି ରହିଲା କେତେ ପିଲେ? ଏଠି ରହିବ କେତେ ନା x x, yes or no? X 6, ଏଠି minus 2 y ହେଲା। ତ x minus 2y and another one is x square plus 3y square, x square plus 3y square। ତାପରେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 18 କୁ। କ'ଣ ଦେଇଛି ନା 6ab minus b square plus 12ac minus 2bc, okay. ଏଠୁ b common ଗଲେ ଏଠି ହେଲା 6a minus b। ଏଠୁ ପିଲେ ଯଦି ମୁଁ ନେଇଯିବି 2c common, 6a minus b ରହିଯିବ ହେଲା। ତ ଏଠୁ ମୁଁ ନେବି ପିଲେ b common ନେଇଗଲେ ଏଠି 6a minus b, ଏଠୁ ମାଇନସ୍ ଏଠି ଯିବ 2c common ଗଲେ ଏଠି ରହିଲା କେତେ ପିଲେ? 6a minus କେତେ? C, minus c, ଏଟା ପ୍ଲସ୍ ହବ, ପ୍ଲସ୍ କାହିଁକି ନା ପ୍ଲସ୍ ଅଛି, ସରି। ତ ଗୋଟେ ହେଇଗଲା ପିଲେ 2c ନେଇଛି ପରା, ଏଟା ବି ହବ, ଏଟା ବି ହବ। ଗୋଟେ ହେଇଗଲା 6a minus b, ଆଉ ଗୋଟେ ହେଇଗଲା ବି ପ୍ଲସ୍ 2 ହେଲା। ତାପରେ ଯିବା 18 ହେଲା।
17, 18, 19 ଯିବା। X square minus 11 xy minus x plus 11 y। ତ ପିଲେ, ଏସ୍ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ନେଇ ଆସ, ମାଇନସ୍ 11 xy ପାଖକୁ ପ୍ଲସ୍ 11 ୱାଇ ନେଇ ଆସ, ହେଲା। ତ ଏଠୁ ଏକ୍ସ କମନ୍ ଗଲେ ହେରି, ତ ଏଠି ରହିଲା x minus 1, minus 11 y common ଗଲେ ଏଠି ରହିଲା ପିଲେ କେତେ ଦେଖ, x minus 11 y ବା 1 ରହିବ, କେତେ? 1 ରହିଯିବ, ହେଲା। ତ ଗୋଟେ ହେଇଗଲା ପିଲେ x minus 1 and another one is x minus 11 y। ତାପରେ ଯିବା 20କୁ। 3ax, 6ay, 8by, 4bx। ତ ପିଲେ ଦେଖିଲ, ଏଠୁ 3a common ଗଲେ x minus 2y, ସେଠୁ 4b common ଗଲେ ଏଠି ରହିଯିବ କେତେ? 4b common ଗଲେ ହେରି x minus 2y ବି ଆସିଯିବ। Yes or no? X minus 2y ହେଲା। ତ ଆକୁ ମୁଁ ଟିକେ ରିଆରେଞ୍ଜ କରିଦେଉଛି। 3ax ପାଖକୁ 6ay ନେଇ ଆସିବା, ପ୍ଲସ୍ 4bx ପାଖକୁ ମାଇନସ୍ 8by। ଏଠୁ 3a common ଗଲେ x minus 2y plus ଏଠୁ ଯଦି ମୁଁ କେତେ ନେଇଯିବି 4b, ତାହେଲେ x minus 8 ରୁ ଗଲା ହାରି 4 ଯେ 2 ରହିଯିବ, ଏଇଟା ହେଇଯିବ y। ତ ଗୋଟେ ହେଇଗଲା ପିଲେ x minus 2y and another one is your 3a plus 4b। Clear? ଏଥିସହିତ ତୁମମାନଙ୍କର exercise number 4B completed, all questions। କୌଣସି ଗୋଟେ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କର ସ୍କିପ୍ କରିନି, ସବୁ ତ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ତ then now let's come to exercise number 4C. Okay, 4C କୁ ଯିବା ପିଲେ। 4C କ'ଣ ଅଛି ନା ଦ୍ୱିଘାତ ପଲିନୋମିଆଲ ମାନଙ୍କର ଉତ୍ପାଦକ କେମିତି, କାଲି ବୁଝେଇଥିଲି। ଏଇଟା ଦ୍ୱିଘାତ ପଲିନୋମିଆଲ ହେଲା। ଦ୍ୱିଘାତ ପଲିନୋମିଆଲର ଦୁଇଟି ଜିରୋ ଆସିବ, କାହିଁକି ନା ଆର ଘାତ 2 ଅଛି। ତା ସହିତ କେମିତି କରିବାର ପ୍ରୋସେସ ନା ଏକ୍ସ ସ୍କୋୟାରର ସହଗ ଯାହା ଥିବ ତାକୁ କନଷ୍ଟାଣ୍ଟ ଟର୍ମ ସହିତ ମଲ୍ଟିପ୍ଲାଏ କରିବ, ଯାହା ଆସିଲା ସେଟା ତମର ପ୍ରଡକ୍ଟ। ଆଉ ମଝି ପଦରେ ଯୋଉଟା ଏକ୍ସ ର ସହଗ ଥିବ ୱିଥ୍ ସାଇନ୍, ସେଟା ହେଇଯିବ ତୁମର ସମ୍। ଆମକୁ ଏମିତି ଦିଟା ସଂଖ୍ୟା ବାଛିବା ପାଇଁ ପଡିବ ଯେମିତିକି ସେଇ ଦିଟା ସଂଖ୍ୟାର ପ୍ରଡକ୍ଟ ଯାହା ହେଇଥିବ ଆଉ ସମ୍, ସେଇ ଦିଟା ସଂଖ୍ୟାକୁ ନେଲେ ଆମକୁ ଯେମିତି ପ୍ରଡକ୍ଟ ଆଉ ସମ୍ ଆସୁଥିବ, ହେଲା। କେମିତି କାଢିବ କହିଥିଲି, ଯଦି ଛୋଟ ସଂଖ୍ୟା ତମମାନେ ଇଜିଲି କାଢିବ, ଗୋଟେ ବଡ ସଂଖ୍ୟା ଆସିଲେ ତମମାନେ କ'ଣ କରିବ ନା ଯୋଉ ପ୍ରଡକ୍ଟ ଯୋଉ ସଂଖ୍ୟାଟା ଆସିଛି ତାକୁ ତମେ ପ୍ରାଇମ ଫ୍ୟାକ୍ଟରାଇଜେସନ କଲେ ସେ ଯାହା ତମମାନଙ୍କର ନମ୍ବର ଆସିଲା ସେଇ ନମ୍ବର ଭିତରୁ ତୁମମାନେ ଚୁଜ୍ କରିବ କୋଉଟାକୁ କରିବ, କୋଉ କୋଉ ସଂଖ୍ୟା ନବ, ହେଲା। ତ ଗୋଟେ ମୁଣ୍ଡରୁ ଯିବା ପିଲେ। ପ୍ରଥମ କ୍ୱେଶ୍ଚିନ୍ଟେ ଦେଇଛି, ଦେଖ, ଫାଷ୍ଟ ବିଟ୍ଟି a square plus 8a plus 15। ତା ମାନେ ଏଠି ପ୍ରଡକ୍ଟ କେତେ ହେଇଯିବ ପିଲେ? 15। ସମ୍ କେତେ ହବ? 8, କାହିଁକିନା ମିଡିଲ ଟର୍ମ। ତ ଏମିତି ଦିଟା ସଂଖ୍ୟାକୁ ଯାହାର ସମ୍ 8 ହଉଥିବ, ପ୍ରଡକ୍ଟ କେତେ? 15 ହଉଥିବ। ତାହେଲେ 5 ଆଉ 3, 5କୁ 3 ସହିତ ମଲ୍ଟିପ୍ଲାଏ କଲେ 15, 5କୁ 3 ସହିତ ଆଡ୍ କଲେ 8 ଆସିବ ପିଲେ। ତ a square plus 5a plus 3a plus 15। ଏଠି ଏ କମନ୍ ଗଲେ ଏ ପ୍ଲସ୍ 5 ପ୍ଲସ୍ ଏଠି 3 କମନ୍ ଗଲେ a plus 5, a plus 5 ଆଉ ଗୋଟେ ହେଲା ଏ ପ୍ଲସ୍ 3, ହେଲା। ତାପରେ ଯିବା ସେକେଣ୍ଡ ବିଟ୍କୁ, s square plus 5x plus 6। ତ ଏମିତି ଦିଟା ସଂଖ୍ୟାକୁ ଯାହାର ଏକ୍ସ ସ୍କୋୟାର ସହଗତ 1 ଅଛି, ଯାହାର ପ୍ରଡକ୍ଟ ହଉଥିବ 6, ସମ୍ ହଉଥିବ 5, ପ୍ରଡକ୍ଟ ହଉଥିବ 6, ସମ୍ ହଉଥିବ 5, ପ୍ରଡକ୍ଟ ହଉଥିବ 6, ସମ୍ ହଉଥିବ 5, 2 ଆଉ 3, 2କୁ 3 ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 6, 2ରେ 3 ମିଶିଲେ 5। ତ x square plus 2x 3x plus 6। ତ ଏକ୍ସ କମନ୍ ଗଲେ x plus 2 plus 3 common ଗଲେ ଏଠି କେତେ ରହିବ ପିଲେ? X plus 2। ତ ଗୋଟେ ହେଲା ପିଲେ ତୁମମାନଙ୍କର ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେଇଗଲା ପିଲେ ଏକ୍ସ ପ୍ଲସ୍ 3।
ଆଉ ଗୋଟେ ହେଇଗଲା ପିଲେ ତୁମମାନଙ୍କର x plus 3। ତାପରେ ଥାର୍ଡ ଆଇକି ଯିବା। ଓକେ, ଥାର୍ଡ I ଦେଇଛି x square plus 7x plus 6, x square plus 7x plus 6। ଏମିତି ଦିଟା ସଂଖ୍ୟା କୁହ ଯାହାର ପ୍ରଡକ୍ଟ ହଉଥିବ 6 ଆଣ୍ଡ ସମ୍ ହଉଥିବ 7। 6 या 1। X square plus 6x plus x plus 6, ତାମାନେ 6 କୁ 1 ସହିତ ଆଡ୍ କଲେ 7 ଆସିବ, 6 କୁ 1 ସହିତ ମଲ୍ଟିପ୍ଲାଏ କଲେ 6 ଆସିବ। ତ ଏଠି x common ଗଲେ x plus 6 plus 1 common ଗଲେ x plus 6। ସୋ ଏଠି ହେଇଗଲା ଗୋଟେ ହେଇଗଲା x plus 6 and another one is your x plus 1, x plus 1। Clear? ତାପରେ ଯିବା ଫୋର୍ଥ ବିଟ୍ କୁ। କିଛି ନାହିଁ ପିଲେ, ବହୁତ ଇଜି, ବହୁତ easy. X square plus 8x plus 12, sum 12, product sum ହବ 8, ପ୍ରଡକ୍ଟ ହବ 12। ପ୍ରଡକ୍ଟ ହେଇଯିବ 12, କାହିଁକିନା x square coefficient 1, constant term 12 into 1 12, sum ହେଇଯିବ x ର ସହ କେତେ 8, ୱିଥ୍ ସାଇନ୍ ହେଇଛି ପ୍ଲସ୍। ତାମାନେ କେତେ? 6 ଆଉ 2, 6 କୁ 2 ସହିତ ମିଶେଇଲେ 8 ହବ, 6 କୁ 2 ସହିତ ମଲ୍ଟିପ୍ଲାଏ କଲେ 12 ହେଇଯିବ। 6x plus 2x 12, x common ଗଲେ x plus 6 plus 2 common ଗଲେ 6। ଗୋଟେ ହେଇଗଲା ପିଲେ x plus 6, ଆଉ ଗୋଟେ ହେଇଗଲା x plus 2। କ୍ଲିୟର? ଏଥି ସହିତ ଏକର ଚାରିଟା ବିଟ୍ ସରିଗଲା। ତାପରେ ଯିବା ପିଲେ ପଞ୍ଚମ ବିଟ୍ କୁ। କଣ ଦେଇଛି ନା x square plus 11x plus 24। Sum କେତେ ହେବ ପିଲେ ନା 11, ପ୍ରଡକ୍ଟ କେତେ ହେବ ନା 24, କାହିଁକିନା x square ସହଗ 1 ଅଛି। ହେଲା, 8 ଆଉ 3, 8x plus 3x plus 24। 8ରେ 3 ମିଶେଇଲେ, 8ରେ 3 ମିଶେଇଲେ କେତେ ପିଲେ ନା 11, 8କୁ 3ରେ ମଲ୍ଟିପ୍ଲାଏ କଲେ 24। ତ ଏ ଦୁଇଟା ଆସିଯିବ, x common ଗଲେ x plus 8 ପ୍ଲସ୍ ଏଠୁ 3 କମନ୍ ଗଲେ x plus 8। ତ ଗୋଟେ ହେଲା ପିଲେ x plus 8, ଆଉ ଗୋଟେ ହେଇଗଲା x plus 3। ହେଲା, ତାପରେ ଆମେ ଯିବା VI କୁ। କୋଉଠି ଯିବା? VI କୁ। ଦେଖ, x square plus 2x plus 1, ତ ପ୍ରଡକ୍ଟ ଆସିବ 1, ସମ୍ ଆସିବ 2, 1 ଆଉ 1। X square plus x plus x plus 1, x common ଗଲେ x plus 1 plus 1 common ଗଲେ x plus 1, that is equal to x plus 1 and x plus 1। ହେଲା, କ୍ଲିୟର? ଓକେ, ତ ଏଥି ସହିତ ତମମାନଙ୍କର 1 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟେଡ, ବହୁତ ଇଜି। ତାପରେ ଆମେ ଯିବା ପିଲେ କୋଉଥିରକୁ? କ୍ୱେଶ୍ଚିନ୍ ନମ୍ବର 2 କୁ। ଓକେ, ସେମ୍ କ୍ୱେଶ୍ଚିନ୍ ନମ୍ବର 2 ବି ତମମାନଙ୍କୁ ସେମ୍ କହିଛି ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ। ହେଲା, ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ବି କହିଛି। ଦେଖ ପିଲେ, 2 ନମ୍ବର ଫାର୍ଷ୍ଟ ବିଟ୍ ଦେଖ, p square minus 10p plus 24। ତ ପ୍ରଡକ୍ଟ ହେଇଯିବ କେତେ ଏଠି? 24, ସମ୍ ହବ ମାଇନସ୍ 10, ସମ୍ ହବ ମାଇନସ୍ 10। ହେଲା, 6 ଆଉ 4, 6 କୁ 4, 6 ଆଉ 4 ମାନେ ମାଇନସ୍ 6 ମାଇନସ୍ 4। ପିଲେ ମାଇନସ୍ 6 ଆଉ ଗୋଟେ ମାଇନସ୍ 4, କାହିଁକି ନା ମାଇନସ୍ 6 ସହିତ 4 ଆଡ୍ କଲେ ହେଇଯିବ ମାଇନସ୍ 10। ତ ମାଇନସ୍ 6 ଇଣ୍ଟୁ ମାଇନସ୍ 4 କଲେ କେତେ? Minus minus plus, 6 into 4 କେତେ? 27। ମତେ ମାଇନସ୍ 10 ଆସିବାର ଅଛି ସମ୍, ପ୍ରଡକ୍ଟ ଆସିବାର ଅଛି କେତେ? 24। ତାହେଲେ ମାଇନସ୍ 6 ଆଉ ମାଇନସ୍ 4 ଦିଟା ସଂଖ୍ୟା। ତ p square minus 6p minus 4p minus 24। P common ଗଲେ 6, 4 କମନ୍ ଗଲେ p minus 6, p minus 6 whole into p minus 4। Second bit, x square minus 8x plus 12। ତ ସମ୍ ହେଇଯିବ 12, ସରି ମାଇନସ୍ 8, ପ୍ରଡକ୍ଟ ହେଇଯିବ 12। କେତେ ସମ୍ ଏଠି? 6 ଆଉ 8, ମାଇନସ୍ 6 ମାଇନସ୍ 2 ନବ ପିଲେ। X square minus 6x minus 2x plus 12, minus 6 minus 2 minus 8, minus 6 into minus 2 plus 12। ତ ଏଠି x common ଗଲେ x minus 6 minus 2 common ଗଲେ x minus 6। ତ ଗୋଟେ ହେଇଗଲା x minus 6, ଆଉ ଗୋଟେ ହେଇଗଲା ପିଲେ x minus 2। Okay, third I, x square minus 7x plus 10। ତାହେଲେ ସମ୍ ହବ 10, ପ୍ରଡକ୍ଟ ହବ ମାଇନସ୍ ଭୁଲ କହିଲି। ପ୍ରଡକ୍ଟ ହେଇଯିବ 10, ସମ୍ ହେଇଯିବ ମାଇନସ୍ 7। ତାହେଲେ ସଂଖ୍ୟା ଦୁଇଟା କ'ଣ? 5 ଆଉ 2, ମାନେ ମାଇନସ୍ 5 ମାଇନସ୍ 2। ମାଇନସ୍ 5କୁ ମାଇନସ୍ 2 ସହିତ ମଲ୍ଟିପ୍ଲାଏ କଲେ ପ୍ଲସ୍ 10, ମାଇନସ୍ 5 ମାଇନସ୍ 2 ହେଇଯିବ ମାଇନସ୍ 7। ଆଡ୍ କଲେ x square minus 5x minus 2x plus 10। X common ଗଲେ x minus 5, minus 2 common ଗଲେ x minus 5। ତ ଗୋଟେ ହେଇଗଲା ପିଲେ x minus 5, ଆଉ ଗୋଟେ ହେଇଗଲା x minus 2। ଠିକ ଅଛି, ଠିକ ଅଛି। ଆଚ୍ଛା, ତାପରେ ଯିବା ଆମେ, ଇଏ ଗଲା 3, ତାପରେ 4 ନମ୍ବରକୁ ଯିବା। ଓକେ, କ'ଣ ଦେଇଛି ନା x square minus 9x, x square minus 9x plus 14। ତ ସମ୍ ହେଇଯିବ ମାଇନସ୍ 9, ପ୍ରଡକ୍ଟ ହବ ପିଲେ 14। ସମ୍ ହବ ମାଇନସ୍ 9, ପ୍ରଡକ୍ଟ ହେଇଯିବ 14। 7 ଆଉ 2 ମାନେ ମାଇନସ୍ 7 କୁ ମାଇନସ୍ 2 ହେଲେ ଆଡ୍ ହେଇଗଲେ minus 14, sorry, minus 2, minus 7, minus 7 plus of minus 2, ତା ମାନେ ମାଇନସ୍ 7 ମାଇନସ୍ 2 କେତେ? Minus 9। Minus 7 into minus 2 ହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ହେଇଯିବ 14। ଏଇଟା ତ ମତେ ଅଛି ମାଇନସ୍ 9 ଆଉ ମାଇନସ୍ 14, ମାଇନସ୍ 9 ପ୍ଲସ୍ 14। ତ ଏଠି ନେବ ପିଲେ x square minus 7x minus 2x plus 14। ତ x common ଗଲେ x minus 7, minus 2 common ଗଲେ x minus 7। ତ ଗୋଟେ ହେଇଗଲା ପିଲେ x minus 7 and another one is your x minus 2। Okay, ତାପରେ ଯିବା ଭି ବିଟ୍ କୁ। ଭି ବିଟ୍ କ'ଣ ଅଛି ନା x square plus 4x minus 21। ତାମାନେ ଏଠି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ରହିବ ପିଲେ, ହେଲା। ବଡ଼ ସଂଖ୍ୟାଟା ରହିବ ପ୍ଲସ୍ ରେ, ସାନ ସଂଖ୍ୟାଟା ରହିବ ମାଇନସ୍, କାହିଁକିନା କନଷ୍ଟାଣ୍ଟ ଟର୍ମ। ଏଇଟା ମନେ ରଖ, ଯେତେବେଳେ ମିଡିଲ ଟର୍ମଟା ମାଇନସ୍ ରେ ରହୁଛି, ସେଠି ତମେ ମାନେ ମିଡିଲ ଟର୍ମ ମାଇନସ୍ ଆଉ କନଷ୍ଟାଣ୍ଟ ଟର୍ମ ପ୍ଲସ୍ ରେ ଅଛି, ସେଠି ତମେ ଦିଟା ଯାକ ଯୋଉ ନମ୍ବର ବାଛିବ ମାଇନସ୍। ଯୋଉଠି ରହିବ ମିଡିଲ ଟର୍ମଟା ତମର ପ୍ଲସ୍, ଲାଷ୍ଟ ଟର୍ମଟା ମାଇନସ୍, ଆଉ ସେଠି ତମେ ବଡ଼ ସଂଖ୍ୟାଟାକୁ ନବ ପ୍ଲସ୍ ରେ ଦିଟା ସଂଖ୍ୟା ଭିତରୁ, କାହିଁକିନା ଆମର ପ୍ଲସ୍ ଇଣ୍ଟିଜରର ବଡ଼ ସଂଖ୍ୟାର ଇଣ୍ଟିଜର ଯାହା ଥିବ ସେଇ ଅନୁସାରେ ଆନ୍ସର ଆସିବ। ତ ସେଥିପାଇଁ ମୁଁ ବଡ଼ ସଂଖ୍ୟାର ଇଣ୍ଟିଜରଟାକୁ ପ୍ଲସ୍ରେ ନେଇକି ଯିବି, ହେଲା। ତ ମତେ କୁହ ପିଲେ, x square plus 4x minus 21 ଅଛି, ତ କୋଉ ଦିଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ 21 ଆସିବ, ସମ୍ କଲେ 4 ଆସିବ? ନା ସାର୍, 7 ଆଉ 3, ତା ମାନେ plus 7 minus 3, plus 7 minus 3 ହେଲେ plus 4, plus 7 into minus 3 ହେଲେ minus 21। Okay, so x square plus 7x minus 3x minus 21। ତ x common ଗଲେ x plus 7, minus 3 common ଗଲେ x plus 7। Okay, ତ ଗୋଟେ ହେଇଗଲା x plus 7, ଆଉ ଗୋଟେ ହେଇଗଲା ପିଲେ କେତେ? X minus 3। V ପରେ ଯିବା vi କୁ। Vi କ'ଣ ନା x square minus 3x plus 2, x square minus 3x plus 2। ତ ଏଠି ପ୍ରଡକ୍ଟ ହବ 2, ସମ୍ ହବ ମାଇନସ୍ 3। ତାହେଲେ ସଂଖ୍ୟା ଦିଟା କେତେ? 2 ଆଉ 1, ମାନେ ମାଇନସ୍ 2 ମାଇନସ୍ 1 ଯିବ, ହେଲା। X square minus 2x minus x plus 2 କହିଥିଲି ଏବେ। X common ଗଲେ x minus 2, minus 1 common ଗଲେ x minus 2। ତ ଗୋଟେ ହେଇଗଲା ପିଲେ x minus 2 and another one is your x minus 1। Clear? Okay, ଏଥି ସହିତ ତମର 2 ନମ୍ବର କ୍ୱେଶ୍ଚିନ୍ ବି completed. Now let's come to question number 3. Question number 3 କୁ ଯିବା ପିଲେ। ଓକେ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। ଦେଖ, 3 ର first bit, a square minus 4a minus 5। Product ହେଇଯିବ ମାଇନସ୍ 5, ସମ୍ ହେଇଯିବ ମାଇନସ୍ 4। ତା ମାନେ 4 ଆଉ 1, ମାଇନସ୍ 4, ପ୍ରଡକ୍ଟ ହେଇଯିବ ମାଇନସ୍ 4, ସମ୍ ହେଇଯିବ ପିଲେ, ଏଇଟା ଟିକେ ବୁଝ ମତେ। ଏଠି ପ୍ରଡକ୍ଟ କେତେ ହବ ନା ସାର୍ ମାଇନସ୍ 5, ସମ୍ କେତେ ହବ? ମାଇନସ୍ 4। ତା ମାନେ ଏଠି ମୁଁ ସଂଖ୍ୟା ଦିଟା ନେବି, 5, ମାଇନସ୍ 5 ଆଉ ଗୋଟେ ପ୍ଲସ୍ 1। ଦେଖ ପିଲେ, ମାଇନସ୍ 5 ସହିତ ପ୍ଲସ୍ 1 ଆଡ୍ କଲେ ମୋର ମାଇନସ୍ 4 ଆସିବ। ମାଇନସ୍ 5 ସହିତ ପ୍ଲସ୍ 1 ମଲ୍ଟିପ୍ଲାଏ କଲେ ମାଇନସ୍ 5 ଆସିବ। Yes or no? Yes or no? A pattern ଦେଖ, ଠିକ ଅଛି। ତାହେଲେ ସଂଖ୍ୟା ଦିଟା କେତେ ଆସିବ? ମାଇନସ୍ 5 ଆଉ 1, ହେଲା। ତ ଏ ସ୍କୋୟାର ମାଇନସ୍ 5 ଏ Plus a minus 5 ହେଲା। ତ a common ଗଲେ a minus 5, plus 1 common ଗଲେ a minus 5। ତ ଗୋଟେ ହେଇଗଲା ପିଲେ a minus 5, ଆଉ ଗୋଟେ ହେଇଗଲା ପିଲେ a plus 1। Okay, ତାପରେ ଯିବା ସେକେଣ୍ଡ ଆଇଟାକୁ। ଡବଲ I କ'ଣ ଅଛି? X square minus 11 x minus 42। ଏଠି ପିଲେ ପ୍ରଡକ୍ଟ ହେଇଯିବ ମାଇନସ୍ 42, ସମ୍ ହବ ମାଇନସ୍ 11। ତାହେଲେ ସଂଖ୍ୟା ଦୁଇଟା କେତେ ହବ? ସଂଖ୍ୟା ଦୁଇଟା 14 ଆଉ 14 ତିରି 42। ତାମାନେ ସଂଖ୍ୟା ଦୁଇଟା 14 ହବ ଆଉ ଗୋଟେ 3, 14 ଥ୍ରୀ ଯା କେତେ? 42, 42। ବଟ୍ ମତେ ସମ୍ ମାଇନସ୍ 11 ଆସିବାର ଅଛି। ତାମାନେ ମାଇନସ୍ 11 ଅଛି ମାନେ ମତେ ବଡ଼ ଇଣ୍ଟିଜର ପାଖରେ ସାଇନ୍ ମାଇନସ୍ ବସିବା ପାଇଁ ପଡ଼ିବ। ମାଇନସ୍ 14 ପ୍ଲସ୍ 3 ମାନେ ଏବେ ଦୁଇଟା ସଂଖ୍ୟା ମାଇନସ୍ 14 ଆଉ ଗୋଟେ ପ୍ଲସ୍ 3, ମାଇନସ୍ 14 ପ୍ଲସ୍ 3 ଯିଏ କେତେ? ମାଇନସ୍ 11। ମାଇନସ୍ 14 ଇଣ୍ଟୁ 3 ଯିଏ କେତେ? ମାଇନସ୍ ପ୍ଲସ୍ ମାଇନସ୍, 14 ତିରି 42, 14 ତିରି କେତେ? 42। ବୁଝିପାରିଲ? ତାହେଲେ ମାଇନସ୍ 14 ଆଉ ଗୋଟେ 3। ତ x square minus 14 x plus 3 x minus 42। X common ଗଲେ x minus 11, 3 common ଗଲେ x minus, ସରି, 11 କହୁଛି, 14 ପରା। ଓକେ, ତ x minus 14 ଗୋଟେ ଫ୍ୟାକ୍ଟର ହେଇଗଲା ଏଇଟା, ଆଉ ଗୋଟେ ହେଲା x plus 3। Okay, clear? ଏଥି ସହିତ ଦୁଇ ସରିଲା। ତାପରେ ଆମେ ଯିବା 3 ନମ୍ବରକୁ, third bit. Okay, third bit ଯିବା। କ'ଣ ଅଛି ନା s square minus 4 x minus 21। ପିଲା ଦେଖ, ପ୍ରଡକ୍ଟ ହେଇଯିବ କେତେ? ମାଇନସ୍ 21, ସମ୍ ହେଇଯିବ କେତେ? ମାଇନସ୍ 4। ପ୍ରଡକ୍ଟ ହେଇଯିବ ମାଇନସ୍ 21, ସମ୍ ହେଇଯିବ ମାଇନସ୍ 4। ତ ଦୁଇଟା ସଂଖ୍ୟା କ'ଣ ଦେଖ, 7କୁ 3 ସହିତ ମଲ୍ଟିପ୍ଲାଏ କଲେ 21। ବଟ୍ ଦେଖ, ସମ୍ ଆସିବ ମାଇନସ୍ 4, ତାହେଲେ ବଡ଼ ଇଣ୍ଟିଜର ପାଖରେ ତମେ ମାଇନସ୍ ଦବ। ମାଇନସ୍ 7 ପ୍ଲସ୍ 4 3 ଯିଏ କେତେ? ମାଇନସ୍ 7 ପ୍ଲସ୍ 3 ହେଇଯିବ ମାଇନସ୍ 4, ମାଇନସ୍ 7 ଇଣ୍ଟୁ 3 ଯିଏ କେତେ? ମାଇନସ୍ 21। ସଂଖ୍ୟା ଦୁଇଟା କେତେ? ମାଇନସ୍ 7 ଆଉ 3, ମାଇନସ୍ 7 ଆଉ 3। Okay, x square minus 7 x plus 3 x minus 21। ଏଠି x common ଗଲେ x minus 7, plus 3 common ଗଲେ x minus 7। ତ ଗୋଟେ ହେଇଗଲା ପିଲେ x minus 7, ଆଉ ଗୋଟେ ହେଇଗଲା x plus 3। ତାପରେ ଆମେ ଯିବା IV କୁ। IV, s square minus x minus 19। ତ ଏଠି ପ୍ରଡକ୍ଟ ହେଇଯିବ ପିଲେ ମାଇନସ୍ 90, ସମ୍ ହେଇଯିବ ମାଇନସ୍ 1। ତ ଏଠି ତମେ 90ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କାଢ଼ିଦିଅ। 45, 5ରେ କାଟିଲେ କେତେ? 9, 3 ଆଉ 3। ତ ଏଇ ଚାରିଟା ସଂଖ୍ୟା ଭିତରେ ମତେ ଦୁଇଟା ସଂଖ୍ୟା ବାଛିବାକୁ ପଡ଼ିବ, ମାନେ ତମେ ମଲ୍ଟିପ୍ଲାଏ କରିକି ନେଇପାରିବ। Yes or no? Yes or no? Yes or no? ଦେଖୁନ, ଇଏ 5 ଇଣ୍ଟୁ କେତେ? 10, 3 ଇଣ୍ଟୁ 3 କେତେ? 9। Yes or no? 10 into 9 କେତେ? 90। 10ରୁ 1 ଗଲେ ବି କେତେ? 10ରୁ 9 ଗଲେ ବି 1 ଆସିଯିବ। ତାମାନେ 10 ଆଉ 9 ସଂଖ୍ୟା ଦୁଇଟା ମୁଁ ନେଇ ଯିବି, କିନ୍ତୁ ମତେ ସମ୍ ଆସିବାର ଅଛି ମାଇନସ୍ 1। ତା ମାନେ ବଡ଼ ଇଣ୍ଟିଜର ପାଖରେ ମୁଁ ମାଇନସ୍ ବସେଇ, ତାମାନେ ମାଇନସ୍ 10, ମାଇନସ୍ 10 ପ୍ଲସ୍ 9 ହେଇଯିବ ମାଇନସ୍ 1, ମାଇନସ୍ 10 ଇଣ୍ଟୁ 9 ହେଇଯିବ ମାଇନସ୍ 90। Yes or no? ତ x square minus 10 x plus 9 x minus 90। ତ ଏଠୁ x common ଗଲେ x minus 10, plus ଏଠୁ 9 କମନ୍ ଗଲେ x minus 10। ତ ଗୋଟେ ହେଇଗଲା ପିଲେ x minus 10, ଆଉ ଗୋଟେ ହେଇଗଲା x plus 9। Clear? Okay, ତାପରେ ଆମମାନେ ଯିବା କ୍ୱେଶ୍ଚିନ୍ ନମ୍ବର 2 3ର କୋଉଥିରକୁ? ଇଏ ଗଲା ହାରି ଟ୍ରିପଲ I, IV କୁ ଯିବା। ଓକେ, IV କୁ ଯିବା। ଦେଖ, ଇଏ IV ଗଲା, ଭି ଯିବା ନା? V, x square minus 2 x minus 63। ତାହେଲେ ଏଠି ପ୍ରଡକ୍ଟ ଆସିବ କେତେ ପିଲେ ନା ମାଇନସ୍ 63, ସମ୍ ଆସିବ ମାଇନସ୍ 2। 9 ଆଉ 7, 9 ଆଉ 7, 9 7 63। ବଡ଼ ଇଣ୍ଟିଜର ପାଖରେ ଦେବି ମାଇନସ୍ ସାଇନ୍, କାହିଁକିନା ବଡ଼ ଇଣ୍ଟିଜର ମୋର ସମ୍ ଆସିଛି ମାଇନସ୍ 2ରେ। ତାହେଲେ ମାଇନସ୍ 9 ଆଉ 7 ହେଇଗଲା ତମର ଦୁଇଟା ସଂଖ୍ୟା। ତାହେଲେ x square minus 9 x plus 7 x minus 63। ତ ଏଠୁ x common ଗଲେ x minus 9, plus 7 ଗଲେ x minus 9। Yes or no? ତ ଗୋଟେ ହେଇଗଲା x minus 9, ଆଉ ଗୋଟେ ହେଇଗଲା x plus 7। ତାପରେ ଯିବା VI କୁ। X square minus x minus 2।
ତାହେଲେ ସମ୍ ହେଇଯିବ କେତେ? -1, ପ୍ରଡକ୍ଟ ହେଇଯିବ -2। ତା ମାନେ କେତେ? 2। 2କୁ 1 ସହିତ ମଲ୍ଟିପ୍ଲାଏ କଲେ 2 ଆସିବ, ୟେସ୍ ଅର୍ ନୋ? ସମ୍ କିନ୍ତୁ -1। ତାହେଲେ ବଡ଼ ଇଣ୍ଟିଜର ଦେଇଦିଅ। -2 ପ୍ଲସ୍ 1 କେତେ? -2 ପ୍ଲସ୍ 1 ଯେ କେତେ? -1, ୟେସ୍ ଅର୍ ନୋ? ତାହେଲେ x square minus 2x plus x minus 2। ତ ଏଠି x common ଗଲେ x minus 2 plus 1 common ଗଲେ x minus 2। ତ ଗୋଟେ ହେଇଗଲା x minus 2, ଆଉ ଗୋଟେ ହେଇଗଲା x plus 1, ଆଉ ଗୋଟେ ହେଇଗଲା x plus 1। ଏଥିସହିତ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 3 ବି ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। Now let's come to question number 4. Okay ପିଲେ, 4 କ୍ୱେଶ୍ଚିନ୍ଟା ଟିକେ ଡିଫରେଣ୍ଟ। ଏଠି ତମକୁ ଯୋଉମାନେ ପିଲା NMMS ଦବ, ତାଙ୍କ ପାଇଁ ଏ କ୍ୱେଶ୍ଚିନ୍ଟା ଟିକେ ବୁଝ, ହେଲା। ଯୋଉଠି ଏଇ ଟାଇପର କ୍ୱେଶ୍ଚିନ୍ ଦବ, ଆମେ କ'ଣ କରିବା? ଏଇ ଟାଇପର କ୍ୱେଶ୍ଚିନ୍ ଦେଲେ ମତେ କ'ଣ କରିବା ପାଇଁ ପଡ଼ିବ? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଛି a plus 1 ର square plus 16 a plus 1 plus 60। ପିଲେ, ଏଇଟା ତ ମୋର x square ବାଲା ଟର୍ମ, ଏଇଟା ତ x ବାଲା ଟର୍ମ, ଏଇଟା ମୋର constant. Everyone understood or not? ତିନିଟା ଟର୍ମରୁ ପ୍ରଥମ ରହିଯିବ x square ବାଲା, ସେକେଣ୍ଡ ରହିଯିବ x ବାଲା, ଥାର୍ଡ ରହିଯିବ ତୁମମାନଙ୍କର କନଷ୍ଟାଣ୍ଟ ବାଲା। ଆଚ୍ଛା, ଯେତେବେଳେ ଦେଖିବ x square ର ଯାହା ଟର୍ମ ଅଛି, x ର ସହଗ ବାଲା ଟର୍ମରେ ବି ସେଇ ଟର୍ମ ଅଛି, ଦେନ୍ ସେଠି କ'ଣ କରିବ? ଏଠି କମନ ଆସୁଛି, ତ ଏଇ ଯୋଉ ସଂଖ୍ୟାଟାକୁ କ'ଣ କରିବ ତମେ? ଗୋଟେ ମନେକର ମାନି ନେଇଯିବ। ମୁଁ ଲେଖିଲି ଏଠି ମନେକର a plus 1 କୁ ମୁଁ ନେଇଗଲି କେତେ ମାନିକି? P ମାନିକି ନେଇଗଲି, ହେଲା। ତା ମାନେ a plus 1 କୁ p ନେଇଗଲି ମାନେ a plus 1 ଜାଗାରେ p ପକେଇଲେ p ହେଇଗଲା, ତାର କ'ଣ ସ୍କୋୟାର, ମାଇନସ୍ ଏଠି p ପକେଇବି, ସେଠି ପ୍ଲସ୍ ଅଛି, 16p plus 60। ଦେଖିଲ ପିଲେ, ଏବେ ଏଇ ଯେ ସଂଖ୍ୟାଟା ଦ୍ୱିଘାତ ପଲିନୋମିଆଲରେ କନଭର୍ଟ ହେଇଗଲା ନା? ଏବେ ତମେ ଇଜିଲି କ'ଣ କରିବ? ତାର ଫ୍ୟାକ୍ଟରାଇଜେସନ କରିପାରିବ, ଉତ୍ପାଦକୀକରଣ କାଢିପାରିବ। ଫ୍ୟାକ୍ଟରାଇଜେସନ କରିସାରିବା ପରେ କ'ଣ କରିବ ତମେ? ତାପରେ ତମେ ତମର p ଜାଗାରେ ତା ଭ୍ୟାଲୁ ବାହାର ପୁଟ୍ କରିଦବ, ସରିଲା, ହେଲା। ଦେଖ, ତା ମାନେ ଏଠି କ'ଣ ହେଇଯିବ ପିଲେ? ଦେଖ, ପ୍ରଡକ୍ଟ ହେଇଯିବ କେତେ ନା ସାର୍ 60, ସମ୍ ହେଇଯିବ କେତେ ନା ସାର୍ 16। ତାହେଲେ ଏମିତି କୋଉ ଦିଟା ସଂଖ୍ୟା ଅଛି ଯାହାର ପ୍ରଡକ୍ଟ 60, ସମ୍ 16? ନା 10 ଆଉ 6। ଦିଟା ସଂଖ୍ୟା କେତେ? 10 ଆଉ 6। 10କୁ 6 ସହିତ ମଲ୍ଟିପ୍ଲାଏ କଲେ 60, 10କୁ 6ରେ ଆଡ୍ କଲେ 16। ତ ଏଠି ଲେଖ ପିଲେ, p square plus 10p plus 6p plus 60। Okay, ବୁଝ, ନ ବୁଝିପାରିଲେ ପଚାରିବ। ଏ ଦିଟାରୁ କମନ ଯିବ କେତେ? P। ଆଉ ରହିଲା p, ଏଠି ରହିଲା ପିଲେ 10। ଏ ଦିଟାରୁ କେତେ ନେବେ ନା 6, ଏଠି p plus 10। ତ ଗୋଟେ ହେଇଗଲା p plus 10, ଆଉ ଗୋଟେ ହେଇଗଲା p plus 6। ଆଚ୍ଛା, ବଟ୍ ଏଇଟା ଆନ୍ସର ନାହିଁ, ମତେ ଆନ୍ସର ଏଠି କାଢିବାକୁ ପଡିବ ଏଇ ଟର୍ମରେ। ତ ଆମେ ଜାଣିଛେ କ'ଣ ପିଲେ ନା a plus 1 କୁ ନେଇଛେ p, p ଜାଗାରେ a plus 1 ପକେଇ ଦିଅ। ଏଠି p ଆମର ଆସିଲା କ'ଣ ନା ଗୋଟେ ଆସିଲା p plus 10, ଆଉ ଗୋଟେ ଆସିଲା p plus 6। Okay, ଆମର କ୍ୱେଶ୍ଚିନ୍ ତ ଏ ଟର୍ମରେ ଅଛି ନା, ଆମେ ତାକୁ ଏ ଟର୍ମରେ କନଭର୍ଟ କରିବା। P ଜାଗାରେ ମୁଁ କ'ଣ କରିବି? A plus 1 plus 10 put କରିବି, ଏଠି ବି a plus 1 plus 6। ତାହେଲେ ହେଇଯିବ a plus 11, ଆଉ ଗୋଟେ ହେଇଯିବ a plus 6 1 7। This one is your answer. ଏଇ ଟାଇପର କ୍ୱେଶ୍ଚିନ୍ ଆସିଲେ ତମେ ଆଗ ପ୍ରଥମେ ତାକୁ ସିମ୍ପ୍ଲିଫାଏ କରିବା ପାଇଁ, ଇଜିଲି ସିମ୍ପ୍ଲିଫାଏ କରିବା ପାଇଁ ଗୋଟେ କନଷ୍ଟାଣ୍ଟ ଟର୍ମ ମାନିକି ନେଇଯିବ, what ever May ବି, ତମେ ଯାହା ବି ମାନିକି ନେଇ ଯାଇପାରିବ। ତାପରେ ତମେ ତାକୁ ଫ୍ୟାକ୍ଟରାଇଜ କରିସାରିବା ପରେ ଯାହାକୁ ଲେଟ୍ ମାନିକି ନେଇଯିବ, ମନେକର ମାନିକି ନେଇଛ, ସେଠି ତା ଭ୍ୟାଲୁଟା ପୁଟ୍ କରିଦେବ, ହେଲା। କ୍ଲିୟର? ଓକେ। ତା ସହିତ ତାପରେ ଯିବି ସେକେଣ୍ଡ ବିଟ୍ଟାକୁ। Okay, second bit, a plus 3 ର whole square minus 14 whole into a plus 3 plus 45. Same as ଏଠି a plus 3 ଅଛି, a plus 3 ଅଛି, ଲେଖିଦବ। ମନେକର a plus 3 ମୁଁ ନେଇଗଲି x, ତାହେଲେ ଏଇଟା ହେଇଯିବ ପିଲେ x square minus 14x plus 45। ତ ଏମିତି ଦିଟା ସଂଖ୍ୟା କୁହ ଯାହାର ପ୍ରଡକ୍ଟ ହେଇଯିବ 45 ଏବଂ ଯାହାର ପ୍ରଡକ୍ଟ ହେଇଯିବ କେତେ? 45 ସମ୍ ମାଇନସ୍ 14। କୋଉ ଦିଟା ସଂଖ୍ୟା? ଦେଖ ପିଲେ, 45 ମାନେ 45 କୁ ମୁଁ ଲେଖିପାରିବି 15 ଇଣ୍ଟୁ 3 କରିପାରିବି, ନହେଲେ 9 ଇଣ୍ଟୁ 5 କରିବି, 9 ପଞ୍ଚା 45। ଆଚ୍ଛା, 9 ଆଉ 5, 9କୁ 5ରେ ଆଡ୍ କଲେ ବି 14 ଆସିଯିବ। ଇଏ ସର୍ନ, ଇଏ ସର୍ନ। ଏଠି ଦୁଇଟା ଯିବ, -9 -5। କାହିଁକି ପିଲେ ଦେଖ, ମୁଁ ଯଦି -9 ଇଣ୍ଟୁ -5 କରିବି, ମାଇନସ୍ ମାଇନସ୍ ପ୍ଲସ୍, 9 ଇଣ୍ଟୁ 5 କେତେ? 45। ମୁଁ ଯଦି -9 -5 କରିବି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 9 ଯୁକ୍ତ 5 କେତେ? 14। ବଡ଼ ଇଣ୍ଟିଜର ସାଇନ୍ ମାଇନସ୍, ତାହେଲେ ମାଇନସ୍ ହେଲା। ତାହେଲେ ସଂଖ୍ୟା ଦୁଇଟା କେତେ? -9 -5। ତ x square minus 9x minus 5x plus 45। ତ ଏ ଦୁଇଟାରୁ କମନ୍ କେତେ ଯିବ? ଏକ୍ସ ଗଲେ ହେରି ଏକ୍ସ ମାଇନସ୍ 9 ମାଇନସ୍, ଏଠୁ 5 କମନ୍ କଲେ ହେରି ଏକ୍ସ ମାଇନସ୍ କେତେ? 9 ହେଲା। ତ ଗୋଟେ ହେଇଗଲା ଏକ୍ସ ମାଇନସ୍ 9, ଆଉ ଗୋଟେ ହେଇଗଲା ପିଲେ x minus 5। But this one is not your correct answer. Answer ମୁଁ ନେଇଛି କ'ଣ? ଏ ପ୍ଲସ୍ 3 କୁ ମୁଁ ମାନିଛି ଏକ୍ସ, ତା ମାନେ ଏକ୍ସ ଜାଗାରେ ଏ ପ୍ଲସ୍ 3 ପୁଟ୍ କର। A plus 3 minus 9, a plus 3 minus 5। ଏଇଟା ହେଇଯିବ ପିଲେ ଏ ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ଇଣ୍ଟିଜର ସାଇନ୍ ଅଛି ମାଇନସ୍, ତା ମାନେ a minus 6, a minus 6। ଏଟା a minus 2। This one is your correct answer. Okay, ଇଏ ହେଇଗଲା question number 2। Question number 3 try କର, ଗୋଟେ ମିନିଟ୍ ଟାଇମ୍ ଦଉଛି, ନହେଲେ ମୁଁ କରିବି। You take 1 minute time. Okay, ଜଲ୍ଦି କର, ଠିକ ଅଛି, ଜଲ୍ଦି। Okay, dear students, then ଯିବା question number 4 ର third bit କୁ। Okay, question number 4 ର third bit କୁ। କ'ଣ ଦେଇଛି ନା x minus 2 ର whole square plus 2 whole into x minus 2 minus 8। ଏଠି x minus 2 common ରହିଯାଇଛି, ତ ଏଇଟାକୁ ନେଇଯିବା। ତମେ କିଛି ସଂଖ୍ୟା ମାନି ନେବ। ମନେକର x minus 2 କୁ ମୁଁ ନେଇଗଲି କ'ଣ? P। ତାହେଲେ ପିଲେ ଏଇଟା ହେଇଗଲା p square plus 2p minus 8। ତାହେଲେ ସମ୍ କେତେ ହବ? 2। ପ୍ରଡକ୍ଟ କେତେ ହବ? ମାଇନସ୍ 8। ତାହେଲେ କୋଉ ଦିଟା ସଂଖ୍ୟା ନା ଯାହାର ସମ୍ ହେଇଯିବ 2, ପ୍ରଡକ୍ଟ ହେଇଯିବ ମାଇନସ୍ 8? ତାହେଲେ ପିଲେ 4 ଆଉ 2 ନବା, ହେଲା, 4 ଆଉ 2। ତାହେଲେ ପିଲେ ଏଠି ଦେବି ମାଇନସ୍ ଦେବି କାହା ପାଖରେ ନା ଛୋଟ ଇଣ୍ଟିଜର ପାଖରେ, କାହିଁକି ନା ମୋର ସମ୍ ଆସିଛି ପ୍ଲସ୍, ତାହେଲେ ବଡ଼ ଇଣ୍ଟିଜର ପାଖରେ ତ କେବେ ହେଲେ ଦେବିନି। ଇଏ ସର୍ନ। ତାହେଲେ 4କୁ ମାଇନସ୍ 2 ସହିତ ମୁଁ ଯଦି ମଲ୍ଟିପ୍ଲାଏ କରିବି, ତାହେଲେ କେତେ ଆସିବ? ମାଇନସ୍ 8। 4 ପ୍ଲସ୍ ମାଇନସ୍ ମାଇନସ୍ 2 ହେଲେ କେତେ? ପ୍ଲସ୍ 2 ଆସିଯିବ। ଠିକ ଅଛି। ତାହେଲେ ସଂଖ୍ୟା ମିଳିଗଲା 4 ଆଉ ଗୋଟେ ମାଇନସ୍ 2। ଇଏ ସର୍ନ। ତ p square plus 4p minus 2p minus 8। P common ଗଲେ p plus 4, minus 2 common ଗଲେ p plus 4। ତ ଗୋଟେ ହେଇଗଲା p plus 4 factor, ଆଉ ଗୋଟେ ହେଇଗଲା p minus 2। But ମୁଁ x minus 2 କୁ ମାନିଛି p, ତାହେଲେ p ଜାଗାରେ ମୁଁ ପୁଟ୍ କରିବି x minus 2 plus 4 ଗୋଟେ, ଆଉ ଗୋଟେ ହେଲା x minus 2 minus 2। ତ ଦେଖ, x ଏଇଟା ହେଇଯିବ ପ୍ଲସ୍ 2 ହେଇଯିବ ପିଲେ, ଏଇଟା ହେଇଯିବ x minus 4, minus minus plus। ବାସ୍, ଆନ୍ସର ବହୁତ ଇଜି, ବହୁତ ହି easy. Okay, clear? Then let's come to question number 5.
Then let's come to question number 5, okay, and 6 ଦିଟାକ ରଖିଦେଇଛି, ହେଲା, 5 ଆଉ 6। ଏଇ 5 ଆଉ 6 ପରେ କ୍ଲାସଟିକୁ ସମାପ୍ତ କରିବା। ଦେନ୍ 4D exercise ଆଉ ଗୋଟେ ଲେକ୍ଚର ଧରିବା, ଠିକ ଅଛି? ଓକେ, 5 ଆଉ 6 ପିଲେ ଦେଖ, ଏଠି a plus 7 a minus 10 in plus 16। ତା ମାନେ ମତେ ଏଠି ଦ୍ୱିଘାତ ପଲିନୋମିଆଲ ରୂପରେ ନାହିଁ, ବଟ୍ ଏଠି ଦିଟା ବାଇନୋମିଆଲ ଟର୍ମ ଦେଇଛି, ତାକୁ ମଲ୍ଟିପ୍ଲାଏ କରିଦିଅ। A into a କେତେ ହବ? A square plus a into a କେତେ? A square, yes or no? Minus 10a plus 7a plus minus minus 70 plus 16, okay. ତ a square minus 10a plus 7 ଯେ କେତେ ନା ସାର୍ ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ଇଣ୍ଟିଜର ସାଇନ୍ ମାଇନସ୍, ତ 3a minus 70 plus 16 ଯେ କେତେ? ମାଇନସ୍ ତ ରହିବ, ବଡ଼ ଇଣ୍ଟିଜର ସାଇନ୍, ତ ଏଇଟା ହେଇଯିବ 54, ଓକେ। ତ ଏବେ ଦେଖ ପିଲେ, ଏଇଟା ଦ୍ୱିଘାତ ସମୀକରଣ, ଦ୍ୱିଘାତ ପଲିନୋମିଆଲ ଆସିଗଲା। ତ ଏବେ ଆମକୁ ଏଠି ଦରକାର ପ୍ରଡକ୍ଟ କେତେ ନା ସାର୍ ମାଇନସ୍ 54, ସମ୍ କେତେ? Minus 3। Product minus 54, sum କେତେ? ମାଇନସ୍ 3। ତ ଏମିତି କୋଉ ଦିଟା ସଂଖ୍ୟା ଅଛି ଯାହାର ପ୍ରଡକ୍ଟ ହେଇଯିବ ମାଇନସ୍ 54 ଆଣ୍ଡ ସମ୍ ହେଇଯିବ ମାଇନସ୍ 3? ମାଇନସ୍ 3, ଜଲ୍ଦି କୁହ। 9 ଆଉ 6, 9 ଆଉ 6, 954, ଇଏ ସର୍ନ। ଆଚ୍ଛା, ମୋର ସମ୍ ଅଛି ମାଇନସ୍ 3ରେ, ସମ୍ ଅଛି ମାଇନସ୍ 3ରେ, ନାଇଁ କି? ତାହେଲେ ବଡ଼ ଇଣ୍ଟିଜର ସାଇନ୍ଟାକୁ ମାଇନସ୍ ହିଁ ଦବା। ଦେଖ, ମାଇନସ୍ 9 ପ୍ଲସ୍ 6 ଇଏ କେତେ? Minus 3, minus 9 into 6 minus 954, ଇଏ ସର୍ନ, ଇଏ ସର୍ନ। ତାହେଲେ ସଂଖ୍ୟା ଦିଟା କେତେ? ମାଇନସ୍ 9 ଆଉ ପ୍ଲସ୍ 6। ତ a square minus 9a plus 6a minus 54, ଇଏ ସର୍ନ। ତ ଏ ଦିଟାର କମନ କେତେ ନେବି? ଏ କମନ ଗଲେ ଏ ମାଇନସ୍ 9 ପ୍ଲସ୍ ଏଠୁ 6 କମନ ଗଲେ ଏ ମାଇନସ୍ 9। ତ ଗୋଟେ ହେଇଗଲା ପିଲେ ଏ ମାଇନସ୍ 9, ଆଉ ଗୋଟେ ହେଇଗଲା ପିଲେ କେତେ? ଏ ଦିଟାକୁ a plus 6। This one is your answer, okay, clear? ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍। ଇଏ ଗଲା ପିଲେ 5, ଓକେ, ଏଇଟା ଦେଲା ପିଲେ 5 ନମ୍ବର, ଓକେ। ତାପରେ ଯିବି ମୁଁ 6 ନମ୍ବର। 6 ନମ୍ବର ଦେଖ, ସେମ୍ କ୍ୱେଶ୍ଚିନ୍ ଯୋଉଟା ଏବେ କରିକି ଆସିଲେ 4 ନମ୍ବରରେ। ଇଏ x minus 2 ଏଠି x minus 2 ଅଛି। ମନେକର x minus 2y କୁ ମୁଁ ମାନିନେବି p, ହେଲା, x minus 2y କୁ p ମାନିନେଲି। ତାହେଲେ ଏଇଟା କେତେ ହେଇଯିବ ପିଲା ଦେଖ ନା p square minus 5p plus 6। ଏଇଟା ପିଲା ଏବେ ଗୋଟେ ଦ୍ୱିଘାତ ପଲିନୋମିଆଲ ଟର୍ମରେ ଆସିଗଲା। ଆଚ୍ଛା, ଯାହାର ପ୍ରଡକ୍ଟ ହେଇଯିବ କେତେ? 6 ଆଣ୍ଡ ସମ୍ ହେଇଯିବ ମାଇନସ୍ 5। ତ କୋଉ ଦିଟା ସଂଖ୍ୟା ଯାହାର ପ୍ରଡକ୍ଟ 6 ସମ୍ ମାଇନସ୍ 5 ନା 2 ଆଉ 3। ସଂଖ୍ୟା ଦିଟା 2 ଆଉ କେତେ? 3। ବଟ୍ 2କୁ 3 ସହିତ ମଲ୍ଟିପ୍ଲାଏ କଲେ ତ 6 ଆସିଯିବ, ବଟ୍ ମୋର ସମ୍ ଆସିଛି ମାଇନସ୍, ତା ମାନେ ଏଇଟାକୁ ଦେବି ମାଇନସ୍, ଏଇଟାକୁ ଦେବି ମାଇନସ୍, ହେଲା, ଏଇଟାକୁ ଦେବି ମାଇନସ୍, ଏଇଟାକୁ ଦେବି। ତାହେଲେ ମାଇନସ୍ 2 ଦେଖ, minus 2 into minus 3, minus 2 into minus 3 କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଇଣ୍ଟୁ 3 ଯେ କେତେ? 6, ତାମାନେ ଏଇଟା ପ୍ଲସ୍ 6 ମତେ ଦେଇଛି ଏଇଟା। ତାପରେ minus 2 plus of minus 3 ଯେ କେତେ ପିଲେ? Plus minus minus, minus 2 minus 3 କେତେ? ମାଇନସ୍ 5। ଇଏ ସର୍ନ, ଇଏ ସର୍ନ, କ୍ଲିୟର? ତାହେଲେ ସଂଖ୍ୟା ଦିଟା କେତେ ନା ମାଇନସ୍ 2 ଆଉ ଗୋଟେ ହେଲା ମାଇନସ୍ 3। ତାହେଲେ p square minus 2p minus 3p plus 6। ଏଇ ଦିଟାର କମନ ଯିବ p, ତାହେଲେ p minus 2, ଏଠୁ ଦିଟା କମନ ଯିବ ମାଇନସ୍ 3 ଗଲେ ଏରି p minus 2। ତାହେଲେ ଗୋଟେ ହେଇଗଲା p minus 2, ଆଉ ଗୋଟେ ହେଇଗଲା ପିଲେ p minus 3। But ମୁଁ ଲେଟ୍ ମାନେ ଯେ x minus 2y କୁ ନେଇଛି କ'ଣ? P। ତାହେଲେ p ଜାଗାରେ ମତେ ପୁଟ୍ କରିଦିଅ x minus 2y minus 2 and x minus 2y minus 3. So this one is your answer. Okay, clear? Clear? ଏଇଟା ପିଲେ ତମର ସରିଗଲା ଏଇଠି ଏକ୍ସରସାଇଜ ନମ୍ବର 4C। ଦେନ୍ ଆଉ ଗୋଟେ ଏକ୍ସରସାଇଜ ରହିଲା ଚାପ୍ଟର 4 ର 4D, ସେଟା ଆମେ ନେକ୍ସଟ କ୍ଲାସରେ କରିବା, ଠିକ ଅଛି? ସୋ ଆଜିର କ୍ଲାସଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା ପିଲାମାନେ। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ମାନେ 4D next କ୍ଲାସରେ। ଯଦି ପିଲେ ତୁମମାନଙ୍କୁ କ୍ଲାସଟି ଭଲ ଲାଗିଛି, ଦେନ୍ ଆମର ଲିଙ୍କ ତଳେ ଫିଡ଼ବ୍ୟାକ୍ର ଗୋଟେ ଲିଙ୍କ ଅଛି। ସେ ଫିଡ଼ବ୍ୟାକ୍ ତୁମମାନଙ୍କର ସେ ଲିଙ୍କ ଉପରେ କ୍ଲିକ୍ କରିକି ତୁମମାନଙ୍କର ମତାମତ ସେଠି ଜଣାଅ। ଯାହାଫଳରେ କେମିତି କ'ଣ ମତାମତ ଜଣେଇବ ପଚାରିବନି କି କ୍ଲାସ୍ କେମିତି ଲାଗିଲା, ତମକୁ ବୁଝା ପଇଲା କି ନାହିଁ, ତମେ ସଜେସନ୍ କରିପାରିବ କି ନାହିଁ ଅଲଗା ଲୋକଙ୍କୁ, that two mean. ତାପରେ ତମକୁ ଆଉ କ'ଣ ଦରକାର ହେଉଛି, ତମେ ଯଦି ସେଠି ମେନସନ୍, ଆଉ ତମକୁ ଆଉ ଟିକେ କ'ଣ ଦରକାର ତମମାନଙ୍କର, କି ସାର୍ ଆଉ କ୍ୱେଶ୍ଚିନ୍ କରାନ୍ତୁ, କି ଆଉ ଏମିତି ଆଉ ଟିକେ ବୁଝାନ୍ତୁ, ଯାହା ତମେ ତମ ମନକୁ ଟୁ ବି ଅନେଷ୍ଟ ରିକ୍ୱେଷ୍ଟ ତମର ସେଠି ପୋଷ୍ଟ କରିବ। ଅନେଷ୍ଟ ରିକ୍ୱେଷ୍ଟ, ଅନେଷ୍ଟ ରିଭ୍ୟୁ ହିଁ ସେଠି ତମେ ପୋଷ୍ଟ କରିବ, ଆମେ ସେଟା ଚାହୁଁଛୁ। ଓକେ, ସୋ ଏଇଠି କ୍ଲାସଟିକୁ ମୁଁ ୱାଇଣ୍ଡ ଅପ୍ କରିବି। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। That's all for today. Thank you, my dear student, and Jay Jagannath.